ବଦଳୁଛି ବିଶ୍ୱ ରାଜନୀତିର ପାଣିପାଗ। ଗୋଟିଏ ପଟେ ଦୀର୍ଘ ଦିନର ଶତ୍ରୁ ଭାରତ ଚୀନ ଏକାଠି ହେଉଛନ୍ତି, ଅନ୍ୟପଟେ ଆମେରିକା-ଋଷ୍ ପରସ୍ପରଙ୍କୁ ସମ୍ମାନ ଦେବା ସହିତ ବିଭିନ୍ନ ପ୍ରସଙ୍ଗରେ ଏକାଠି ବସି ଆଲୋଚନା କରୁଛନ୍ତି। ଟ୍ରମ୍ପଙ୍କର ନୀତି ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଘୋଷଣା କରିବା ପରେ ଏବେ ଭାରତ ଏବଂ ଚୀନ ଏହାର ମୁକାବିଲା ପାଇଁ ହାତ ମିଳାଇଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବଢ଼ାଇବା ପାଇଁ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସି ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ବା ଭାରତର ବିଦେଶ ମନ୍ତ୍ରୀଙ୍କୁ ଭେଟିଛନ୍ତି। ୱାଙ୍ଗ ୟି ଏକଥା ମଧ୍ୟ କହିଛନ୍ତି ଯେ କାହାର ଦବଙ୍ଗଗିରିକୁ ମୁକାବିଲା କରିବାକୁ ଭାରତ ଚୀନ ଏକାଠି କାମ କରିପାରିବେ। ଏହି ଅବସରରେ ଭାରତକୁ ଚାଇନାର ସାର, ବିରଳ ମୃତ୍ତିକା, ଟନେଲ ମେସିନ୍ ମଧ୍ୟ ଯୋଗାଇ ଦେବ ବୋଲି ସେ କହିଛନ୍ତି। ଏହା ସହିତ ଆଜି ଦୁଇ ଦେଶ ଭିତରେ ଥିବା ସୀମା ବିବାଦ ପ୍ରସଙ୍ଗରେ ସମାଧାନ ପାଇଁ ମଧ୍ୟ ୱାଙ୍ଗ ୟି ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଯେହେତୁ ସୀମା ବିବାଦ ଦୁଇ ଦେଶ ଭିତରେ ଥିବା ସମ୍ପର୍କରେ ବାଧା ଉପୁଜାଉଛି, ଏଥିପାଇଁ ସୀମା ବିବାଦ ସମାଧାନ ଉପରେ ଦୁଇ ଦେଶ ବେଶ ଗୁରୁତ୍ୱ ଦେଇଛନ୍ତି। ସେପଟେ ଟ୍ରମ୍ପଙ୍କର ଜିଦ୍ ଆଗରେ ପୁରା ୟୁରୋପ ଏବଂ ୟୁକ୍ରେନ୍ ଏବେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ ପୁଟିନ ଯୁଦ୍ଧ ବନ୍ଦ ପାଇଁ ବଡ଼ ସର୍ତ୍ତ ରଖୁଛନ୍ତି ଏବଂ ଟ୍ରମ୍ପ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେରିକା ଏବଂ ରୁଷର ସର୍ତ୍ତକୁ ସେମାନେ ମାନିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଟ୍ରମ୍ପ, ପୁଟିନ, ଜେଲେନ୍ସ୍କି ଏକାଠି ହୋଇ ରାସ୍ତା ବାହାର କରିବେ ବୋଲି କୁହାଯାଉଛି। ଏସବୁର ଚିତ୍ର ବଦଳୁଥିବା ବିଶ୍ୱ ସମୀକରଣକୁ ଦର୍ଶାଉଛି। ତେବେ ଟ୍ରମ୍ପ, ପୁଟିନ ଏବଂ ଜେଲେନ୍ସ୍କି ଏକାଠି, ଇଏ ଗୋଟେ ବିରଳ ଚିତ୍ର ସାମ୍ନାକୁ ଆସୁଛି। ୟାକୁ ନେଇକି ଆମେ ଯଦି ଆକଳନ କରିବା, ତେବେ ନିଶ୍ଚିତ ଭାବରେ ଗୋଟେ ବଦଳୁଥିବା ସମୀକରଣ ପ୍ରସଙ୍ଗ ଏକାଠି ଏବଂ ଏପଟେ ଭାରତ ଚୀନ ଦୁଇ ଶତ୍ରୁ ରାଷ୍ଟ୍ର ପରସ୍ପର ଏକାଠି ରହିବା, ଏକାଠି ବସି ଆଲୋଚନା କରିବା, ଇଏ ବାସ୍ତବିକ ଗୋଟେ ନୂଆ ସମ୍ଭାବନାକୁ ସୃଷ୍ଟି କରୁଛି। ଟ୍ରମ୍ପଙ୍କର ନୀତି ପାଇଁ ବା ଟ୍ରମ୍ପଙ୍କର ଟାରିଫ ନୀତି ପାଇଁ ଏଭଳି ପରିସ୍ଥିତି ବର୍ତ୍ତମାନ ପୁରା ବିଶ୍ୱରେ ଆସିଛି ଯେ ଶତ୍ରୁ ରାଷ୍ଟ୍ର ମିତ୍ର ରାଷ୍ଟ୍ର ଭିତରେ ଗୋଟେ ପ୍ରକାର ସମୀକରଣ ସୃଷ୍ଟି ହେଉଛି ଯେ ଶତ୍ରୁ ଶତ୍ରୁ ରାଷ୍ଟ୍ର ମିତ୍ର ହେଉଛନ୍ତି ଏବଂ ମିତ୍ର ରାଷ୍ଟ୍ର ଶତ୍ରୁ ହେଉଛନ୍ତି। ଏଭଳି ପରିସ୍ଥିତିରେ ଯଦି ଦେଖିବା, ପୁରା ସମୀକରଣ କଥା ଆଲୋଚନା କରିବା, ପୁରା ବିଶ୍ୱର ସମୀକରଣ, ବିଗତ ଦିନର ଯେଉଁ ବଡ଼ ଶତ୍ରୁ ଭାବରେ ଉଭା ହେଇଥିଲେ ଭାରତ ଚୀନ, ଏମାନେ ପରସ୍ପର ଏକାଠି ହେବାକୁ ଯାଉଛନ୍ତି। ଅର୍ଥାତ୍ ରୁଷ ଆମେରିକା ପରସ୍ପରଙ୍କୁ ଗୋଟିଏ ପଟେ ସମ୍ମାନ ଦେଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଏପଟେ ଯଦି ଦେଖିବା, ଚୀନ ଏବଂ ଭାରତ ଗୋଟେ ଆପୋଷ ଆଲୋଚନା ଭିତରକୁ ଆସୁଛନ୍ତି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଘୋଷଣା କରିବା ପରେ ଭାରତ ଚୀନ ଏହାର ମୁକାବିଲା ପାଇଁ ହାତ ମିଳାଇଛନ୍ତି, କାରଣ ଚୀନ ଉପରେ ମଧ୍ୟ ଟାରିଫର ମାଡ଼ ପଡ଼ିଛି ଟ୍ରମ୍ପଙ୍କର। ଦୁଇ ଦେଶ ଭିତରେ ବାଣିଜ୍ୟ ସମ୍ପର୍କ କେମିତି ବଢ଼ାଯିବ, କାରଣ ପୂର୍ବରୁ ଚୀନର ସମସ୍ତ ସାମଗ୍ରୀ ଉପରେ ଭାରତ ରୋକ ଲଗାଇ ସାରିଛି। ଆଉ ଏଭଳି ପରିସ୍ଥିତିରେ ଗୋଟିଏ ପ୍ରକାର ପୁଣି ଥରେ ଚୀନ ସହିତ ଭାରତ କେମିତି ବାଣିଜ୍ୟ କରିବ ବା ଚୀନ ଭାରତର ରପ୍ତାନୀ ଆମଦାନୀ ପ୍ରକ୍ରିୟାରେ କେମିତି ସାମିଲ ହେବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସି ଏସ୍ ଜୟଶଙ୍କରଙ୍କୁ ଏ ପ୍ରସଙ୍ଗରେ ଭେଟିଛନ୍ତି, ଆଲୋଚନା କରିଛନ୍ତି। ୱାଙ୍ଗ ୟି ଏକଥା ମଧ୍ୟ କହିଛନ୍ତି ଯେ କାହାର ଦବଙ୍ଗଗିରିକୁ ମୁକାବିଲା କରିବା ପାଇଁ ଭାରତ ଚୀନ ଏକାଠି କାମ କରିପାରିବେ। ଅର୍ଥାତ୍ ଏ ଆଭିମୁଖ୍ୟ ଆମେରିକା ପ୍ରସଙ୍ଗରେ ଦେଖିବାକୁ ମିଳିଛି ଯେ ଆମେରିକା ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ଉପରେ ତାର ଦବଙ୍ଗଗିରି ଦେଖାଇଛି ବା ଟାରିଫ ମାଡ଼ କଷିଛି ବା ଟାରିଫ ଲଗାଇକି ଯେଉଁଭଳି ଭାବରେ ବିଚଳିତ କରିଛି ପ୍ରତ୍ୟେକଟି ରାଷ୍ଟ୍ରକୁ, ତାଙ୍କର ଅର୍ଥନୀତି ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ୁଛି, ତ ତାକୁ ନେଇକି ସମଗ୍ର ରାଷ୍ଟ୍ର ଯଦି ଦେଖିବା ଚିନ୍ତାରେ। ଆଉ ଏଭଳି ପରିସ୍ଥିତିରେ ଶତ୍ରୁ ଶତ୍ରୁ ରାଷ୍ଟ୍ର ବର୍ତ୍ତମାନ ମିତ୍ର ହେବାକୁ ଯାଉଛନ୍ତି। ଏହି ଅବସରରେ ଭାରତକୁ ଚାଇନା ସାର, ବିରଳ ମୃତ୍ତିକା ଏବଂ ଟନେଲ ମେସିନ୍ ମଧ୍ୟ ଯୋଗାଇ ଦେବ ବୋଲି ୱାଙ୍ଗ କହିଛନ୍ତି। ଏହା ସହିତ ଆଜି ଦୁଇ ଦେଶ ଭିତରେ ଥିବା ସୀମା ବିବାଦ, କାରଣ ଭାରତ ଏବଂ ଚୀନ ବର୍ଡରରେ ଗୋଟେ ବଡ଼ ଲମ୍ବା ଦିନ ଧରିକି ବିବାଦ ଲାଗି ରହିଛି, ଆଉ ଏ ବିବାଦର କେମିତି ସମାଧାନ ହୋଇପାରିବ ଆପୋଷ ବୁଝାମଣା ମାଧ୍ୟମରେ, ସେଥିପାଇଁ ୱାଙ୍ଗ ୟି ଅଜିତ ଡୋଭାଲଙ୍କୁ ଭେଟିଛନ୍ତି ଏବଂ ଅଜିତ ଡୋଭାଲଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି। ଯେହେତୁ ସୀମା ବିବାଦ ଦୁଇ ଦେଶ ଭିତରେ ଥିବା ସମ୍ପର୍କରେ ବାଧା ଉପୁଜାଉଛି, ସେଥିପାଇଁ ସୀମା ବିବାଦର ସମାଧାନ ଦୁଇ ଦେଶ ଗୁରୁତ୍ୱ ଦେଇଛନ୍ତି। ସେପଟେ ଟ୍ରମ୍ପଙ୍କର ଜିଦ୍ ଆଗରେ ପୁରା ୟୁରୋପ, ୟୁକ୍ରେନ୍ ଏବେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ଆଉ ଏପଟେ ଯଦି ଦେଖିବା, ପୁଟିନ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ବଡ଼ ସର୍ତ୍ତ ରଖୁଛନ୍ତି, ଟ୍ରମ୍ପ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଚାହୁଁଛନ୍ତି। ଏଥିପାଇଁ ଆମେରିକା ଏବଂ ରୁଷର ସର୍ତ୍ତକୁ ମାନିବାକୁ ଟ୍ରମ୍ପ ବାଧ୍ୟ ହୋଇଛନ୍ତି, କାରଣ ଆମେରିକା ଯେଉଁଭଳି ଭାବରେ ଯେଉଁ ସର୍ତ୍ତ ରଖୁଛି ରୁଷ ନିକଟରେ ଏବଂ ରୁଷ ଯେଉଁ ସର୍ତ୍ତ ରଖୁଛି ଆମେରିକା ନିକଟରେ, ତାକୁ କୋଉଠି ନା କୋଉଠି ପରସ୍ପର ଆପୋଷ ଆଲୋଚନା ମାଧ୍ୟମରେ ମାନିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏମାନେ ଦୁଇ ଜଣ ବର୍ତ୍ତମାନ ଯଦି ଦେଖିବା ଗୋଟେ ଆପୋଷ ବନ୍ଧୁତା ଦିଗକୁ ଗତି କରୁଛନ୍ତି, ଅର୍ଥାତ୍ ଆମେରିକା ରୁଷ ଭିତରେ ଗୋଟେ ଘନିଷ୍ଠ ବନ୍ଧୁତା ସମ୍ପର୍କ ହେବାକୁ ଯାଉଛି। ଆଗକୁ ଟ୍ରମ୍ପ, ପୁଟିନ, ଜେଲେନ୍ସ୍କି ମଧ୍ୟ ଏକାଠି ହୋଇ ସମାଧାନର ରାସ୍ତା ବାହାର କରିବେ ବୋଲି କୁହାଯାଉଛି। ଆଉ ଏସବୁକୁ ଯଦି ଆମେ ନଜର ପକାଇବା, ତାହେଲେ ବିଶ୍ୱ ସମୀକରଣ କିଛି ବଦଳୁଥିବା ଚିତ୍ରକୁ ଦର୍ଶାଉଛି। ଅର୍ଥାତ୍ ଟ୍ରମ୍ପଙ୍କର ଟାରିଫ ନୀତିରେ ଏତେ ମାତ୍ରାରେ ପ୍ରଭାବିତ, ଖାସ କରିକି ଭାରତ କଥା ଯଦି କହିବା, ଭାରତରେ 50% ଯେତେବେଳେ ଟାରିଫ ଲାଗୁଛି ସେତେବେଳେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି ଭାରତର ବିଭିନ୍ନ ଛୋଟ ଛୋଟ ସେକ୍ଟର, ଯେମିତିକି ଭାରତରେ ଅତ୍ୟଧିକ ଉତ୍ପାଦନ ହୋଇଥାଏ କୃଷି ପ୍ରଧାନ ରାଷ୍ଟ୍ର ହିସାବରେ, କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ, ମିଲ୍କ ପ୍ରଡକ୍ଟ କଥା କୁହନ୍ତୁ, ଏବଂ ଏହା ଭିତରେ ଯଦି ଦେଖିବା ଆମେ ଧାନ ଉତ୍ପାଦନ କରିବାରେ ମଧ୍ୟ ସବୁଠୁ ଆଗରେ, ତେଣୁକରି ଏ ଖାଦ୍ୟଶସ୍ୟ କଥା କୁହନ୍ତୁ, ଏସବୁ ନୀତି ଉପରେ ଯେତେବେଳେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି ସେତେବେଳେ ଭାରତ ଚିନ୍ତା କରୁଛି ଯେ ଅନ୍ୟ ରାଷ୍ଟ୍ର ସହିତ, ଅନ୍ୟ ଶତ୍ରୁ ରାଷ୍ଟ୍ର ସହିତ କେମିତି ଆମଦାନୀ ରପ୍ତାନୀ ବଢ଼ାଇକି ଗୋଟେ ପ୍ରକାର ଅର୍ଥନୀତିରେ ଚେଞ୍ଜେସ୍ ଆଣିପାରିବ, କାରଣ ଭାରତ ସାମିଲ ହେବାକୁ ଚାହୁଁଛି କିଭଳି ଭାବରେ ତୃତୀୟ ଅର୍ଥନୀତି ରେ ଯୋଡ଼ି ହେବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଭାରତର ଯେଉଁ ସମୀକରଣ ରହୁଛି ଚତୁର୍ଥ ଅର୍ଥନୀତି ପ୍ରକ୍ରିୟାରେ ସାମିଲ ରହିଛି ଏବଂ କିଭଳି ଭାବରେ ଡେଭଲପମେଣ୍ଟ କରିବ, ତାର ବିଶ୍ୱରେ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଭାରତ ସୃଷ୍ଟି କରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କିଭଳି ଭାବରେ ଭାରତର ବାଣିଜ୍ୟିକ ରପ୍ତାନୀ ଆମଦାନୀ ଆହୁରି ବୃଦ୍ଧି ପାଇବ ଏବଂ ଅନ୍ୟ ରାଷ୍ଟ୍ରଙ୍କ ସହିତ ଗୋଟେ ସମ୍ପର୍କ ମଜବୁତ ରହିବ, ସେଥିପାଇଁ ଭାରତ ଲଗାତାର ଚେଷ୍ଟା କରୁଛି। ଆଉ ୟା ଭିତରେ ଦେଖିବା ତେବେ ଭାରତ ଚୀନ ସହିତ ଗୋଟିଏ ପ୍ରକାର ଏକାଠି ହେବାକୁ ଯାଉଛନ୍ତି, ଚୀନ ସହିତ ଆପୋଷ ଆଲୋଚନା କରିବାକୁ ଯାଉଛନ୍ତି, ଚୀନ ସହିତ ସୀମା ବିବାଦ ସମାଧାନ କରିବାକୁ ଯାଉଛନ୍ତି ଏବଂ ଏକାଠି ବସି ଆପୋଷ ଆଲୋଚନା ମଧ୍ୟ କରାଯାଉଛି। କିଛି ନୂଆ ରାସ୍ତା ବା ନୂଆ ସମୀକରଣ ଆସିପାରେ କି ଟ୍ରମ୍ପଙ୍କର ନୀତି ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଘୋଷଣା କରିବା ପରେ ଭାରତ ଚୀନ ଏହାର ମୁକାବିଲା ପାଇଁ ହାତ ମିଳାଇଛନ୍ତି। ଦୁଇ ଦେଶ ଭିତରେ ବାଣିଜ୍ୟ ନୀତି ବଢ଼ାଇବା ପାଇଁ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା ପୂର୍ବ ସମୀକରଣ କଥା ଆଲୋଚନା କରିବା, ଭାରତ ଚୀନ ପାରମ୍ପରିକ ଶତ୍ରୁ ରହିଆସିଛନ୍ତି ଏବଂ ଏହାରି ଭିତରେ ଭାରତ ଏକାଧିକ ବାର ଚୀନର ଅନେକ ଗୁଡ଼ିଏ ପ୍ରଡକ୍ଟ ଯାହାକି ବ୍ୟାନ୍ ଲଗାଯାଇଛି ଭାରତରେ, ତେଣୁକରି ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାରତର ଶତ୍ରୁ ରାଷ୍ଟ୍ର ପାଲଟିଥିବା ଚୀନ ବର୍ତ୍ତମାନ ପୁଣି ଥରେ ମିତ୍ରତା ଦିଗକୁ ଅଗ୍ରଗତି ହେଉଛନ୍ତି। ତାହା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଶୁଭ ସଂକେତ ଆମେ କହିପାରିବା। ଯଦି ପରସ୍ପର ଭିତରେ ଯେଉଁଭଳି ଭାବରେ ସାମଞ୍ଜସ୍ୟ ରଖିବାକୁ ଚେଷ୍ଟା କରୁଛନ୍ତି ତାହା ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। କାରଣ ଭାରତ ଏବଂ ଚୀନ ଯଦି ଦେଖିବା ଅର୍ଥନୀତି କ୍ଷେତ୍ରରେ ଦୁଇ ବିଶାଳ ରାଷ୍ଟ୍ର ପାଖରେ ଯଦି ଦେଖିବା ଅନେକ କିଛି ଏଭଳି ଜିନିଷ ରହିଛି ଯେଉଁଟାକି ପରସ୍ପରକୁ ଆମଦାନୀ ଏବଂ ରପ୍ତାନୀ କରନ୍ତି, ପୂର୍ବରୁ ମଧ୍ୟ ଜାରି ରହିଥିଲା, କିନ୍ତୁ କିଛି ଦିନ ବିବାଦ ଭିତରେ ତାହା ବନ୍ଦ ରହିଥିଲା। ପୁଣି ଥରେ ଗୋଟିଏ ପ୍ରକାର ସମୀକରଣ ଏକାଠି ହେବାକୁ ଯାଉଛି, ଭାରତ ଚୀନ ଏକାଠି କାମ କରିବେ। ଏହି ଅବସରରେ ଭାରତକୁ ଚାଇନା ସାର, ବିରଳ ମୃତ୍ତିକା ଏବଂ ଟନେଲ ମେସିନ୍ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ୱିଙ୍ଗ ଦେଇଛନ୍ତି। ଏହା ଭିତରେ ଦୁଇ ଦେଶ ଭିତରେ ଥିବା ସୀମା ବିବାଦ ମଧ୍ୟ ସମାଧାନ ପାଇଁ ଆଜି ଡୋଭାଲଙ୍କୁ ଭେଟିଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ କିଛି ସମାଧାନ ବା କିଛି ସମୀକରଣ ଆସିପାରେ।